ଡିପ୍ ଡିପ୍ରେସନଟି କ୍ରମଶଃ ଘନୀଭୂତ ହୋଇ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଛି। ଏହା ବିଶାଖାପାଟଣା ପାଖରୁ ପାଖାପାଖି 420 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ କାଲି ସକାଳ ପର୍ଯ୍ୟନ୍ତ ଏବଂ କାଲି ସନ୍ଧ୍ୟା ପାଖରୁ ଏହାର ଦିଗର ପରିବର୍ତ୍ତନ ହେବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଏହା ଧୀରେ ଧୀରେ ମଧ୍ୟ ଆହୁରି ଘନୀଭୂତ ହୋଇ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଆସନ୍ତା 24 ଘଣ୍ଟା ମଧ୍ୟରେ। ଏବଂ ସବୁଠୁ ଅଧିକ ଯେଉଁ ତୀବ୍ରତା ଏହାର ରହିବ ତାହା ହେଉଛି 90ରୁ 120 କିଲୋ, 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା। ଯେତେବେଳେ ପବନ 90ରୁ 120 ଭିତରେ ହୋଇଥାଏ, ତାକୁ ଆମେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କହିଥାଉ ଏବଂ 120 କିଲୋମିଟର ପର ଆୱାରରୁ ଯଦି ଅଧିକା ପବନ ହୁଏ, 160 କିଲୋମିଟର ଯାଏ, ତାକୁ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କୁହାଯାଏ। ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ସିରେ ହେବ ଏବଂ ଯେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, 5 ତାରିଖ ମଧ୍ୟାହ୍ନ ପାଖାପାଖି ପୁରୀ ନିକଟରେ ଆସି ପହଞ୍ଚିବ ଏବଂ ଆମର ଅନୁମାନ ଏହି ଯେ ଇଏ ଓଡ଼ିଶାର ଉପକୂଳ ଅଞ୍ଚଳ ଉପର ଦେଇ ଅତିକ୍ରମ କରିବ ଉତ୍ତର ଉତ୍ତର ପୂର୍ବ ଦିଗରେ। ପ୍ରଥମେ ପୁରୀ ପାଖରେ ପହଞ୍ଚିବ ଏବଂ ତାପରେ ଯେତେବେଳେ ଉପକୂଳ ଅତିକ୍ରମ କରି ଚାଲିଥିବ ଉତ୍ତର ଉତ୍ତର ପୂର୍ବ ଦିଗରେ, ତାହା ପଶ୍ଚିମବଙ୍ଗର ଉପକୂଳ ଆଡ଼କୁ ମୁହାଁଇବ। ତେଣୁ ଏହାର ପ୍ରଭାବରେ ଅଲରେଡ଼ି ମେଘଖଣ୍ଡ ଗୁଡ଼ିକ ଉପକୂଳ ଅଞ୍ଚଳକୁ ଛୁଇଁବା ଆରମ୍ଭ କଲାଣି। ଆଜି ସନ୍ଧ୍ୟାଠାରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇପାରେ ଏବଂ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ଆଜି ଅଳ୍ପ କେତେକ ଜାଗାରେ, ମାନେ ଆଇସୋଲେଟେଡ଼ ପ୍ଲେସେସ୍ରେ heavy to very heavy rainfall ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। କିନ୍ତୁ ଆସନ୍ତାକାଲି ଆହୁରି ଅଧିକ ବର୍ଷା ହେବ। କିଛି ଜାଗାରେ heavy to very heavy rainfall ଏବଂ ଅଳ୍ପ କିଛି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ କାଲି ରେକର୍ଡ଼ କରାଯାଇପାରେ। ଏହିସବୁ ଜିଲ୍ଲା ହେଉଛି ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା, ଗଞ୍ଜାମ, ଗଜପତି ଠାରୁ ଆରମ୍ଭ କରିକି ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଇତ୍ୟାଦି। ଏବଂ 5 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ବର୍ଷା କମିଯିବ ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି ସେଥିରେ ବର୍ଷା ରହିବ ଏବଂ ସେତେବେଳେ ମଧ୍ୟ heavy to very heavy rainfall ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ହୋଇପାରେ। ପବନର କଥା କହିଲେ ଆଜି ମଧ୍ୟରାତ୍ରି ପରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବାହିତ ହୋଇପାରେ ଏବଂ ଏହା କ୍ରମଶଃ ବଢ଼ିବ ଏବଂ ମ୍ୟାକ୍ସିମମ୍ ୱିଣ୍ଡ ଯାହା ଓଡ଼ିଶା ଉପକୂଳରେ ହେବ ବୋଲି ଆମେ ଅନୁମାନ କରୁଛୁ, ତାହା ହେଉଛି 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ହେଲା କି। ତେଣୁ ଏହି ଯେଉଁ ପୂର୍ବାନୁମାନ ଆମେ ଆଗରୁ ଜାରି କରିଥିଲୁ, ସେଇ ପୂର୍ବାନୁମାନ ଆମେ ଜାରି ରଖିଛୁ ଏବଂ ଆଉ ଅଧିକ କ୍ଲିୟର କରିଛୁ ଯେ ଏହା ଉପକୂଳ ଅଞ୍ଚଳ ଦେଇ ଗତି କରିବ ଏବଂ ପ୍ରଥମେ ପୁରୀ ନିକଟରେ ଆସି ପହଞ୍ଚିବ 5 ତାରିଖ ମଧ୍ୟାହ୍ନ ପାଖାପାଖି।
ସାର୍, 5 ତାରିଖ ଯେଉଁ ମଧ୍ୟାହ୍ନ ପାଖାପାଖି କହୁଛନ୍ତି, ସେତେବେଳେ କ'ଣ ଏହା ସିଭିୟର ସାଇକ୍ଲୋନରେ ଥିବ କି ଯେତେବେଳେ ଟଚ୍ କରିବ?
5 ତାରିଖ ମଧ୍ୟାହ୍ନ ପାଖରେ ପହଞ୍ଚିବା ବେଳେ ସ୍ଲାଇଟଲି ୱିକ୍ ହେଇଯିବାର ସମ୍ଭାବନା ରହିଛି ଏବଂ ପବନର ବେଗ ତେଣୁ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ରହିବ।
ସାର୍, ଏଇଟା ସ୍ଥଳଭାଗକୁ ଟଚ୍ କରିବ ନା ଜଳଭାଗରୁ ହିଁ ମୁଭ୍ କରିଯିବ?
ପୁରା ଉପକୂଳ ଅଞ୍ଚଳ ଦେଇକି ଯାଉଛି, ମାନେ ଆପଣଙ୍କର ଟଚ୍ କରୁଛି, ଉପକୂଳ ଅଞ୍ଚଳ ଦେଇକି ଯାଉଛି।
ତାହେଲେ ଆମେ କହିପାରିବା ସାର୍, ଲ୍ୟାଣ୍ଡଫଲ୍ର ଯେଉଁ ସ୍ଥିତି ଅଛି ସେଟା ପୁରୀରେ ହେଇପାରେ?
କେଉଁ କେଉଁ ଜିଲ୍ଲା ସାର୍ ଟଚ୍ କରିଯିବ?
ପ୍ରଥମତଃ ଏହା ପୁରୀ ପାଖରେ ଟଚ୍ କରିବ, ପୁରୀ ହେଇକି ତାପରେ ନର୍ଥ ନର୍ଥ ଇଷ୍ଟ ଡାଇରେକ୍ସନରେ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଗତି କରିବ।
ସାର୍, ଆପଣ କହିଲେ ଏଇଟା ଗୁଲାବରୁ ଅଧିକ ରହିବ, ତିତଲିରୁ କମ୍ ରହିବ, ଯେଉଁ କ୍ଷତିଟା ରହିବ ତାକୁ କିଭଳି ଭାବେ କହିବେ?
ହଁ, ଯଦି ଆମେ ତୁଳନା କରିବା ଅତୀତରେ ଯେଉଁ ସବୁ ବାତ୍ୟା ଆମ ଉପକୂଳରେ ଅତିକ୍ରମ କରିଛି, ତେବେ ନିକଟରେ ସେପ୍ଟେମ୍ବର ମାସରେ ଗୋଟିଏ ବାତ୍ୟା ଅତିକ୍ରମ କରିଥିଲା କଳିଙ୍ଗପାଟନମ ପାଖାପାଖି, ଯାହାର ପବନର ବେଗ ଥିଲା ପାଖାପାଖି 85 କିଲୋମିଟର ଏବଂ ଏଥିରେ ଆମେ ଯାହା କହୁଛୁ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିରୁ 100 କିଲୋମିଟର ପ୍ରତି ଘଣ୍ଟା। ତାମାନେ ଗୁଲାବର ଯେଉଁ ତୀବ୍ରତା ଥିଲା ତାଠୁ ଟିକିଏ ଅଧିକ ତୀବ୍ରତା ରହିବ ପବନ ହିସାବରେ ଏବଂ ବର୍ଷା ମଧ୍ୟ ସେହିଭଳି ଓଡ଼ିଶାରେ ରହିବ ଯେମିତି ଗୁଲାବରେ ବର୍ଷା ହେଇଥିଲା। କିନ୍ତୁ ଗୁଲାବରେ ବର୍ଷା ଓଡ଼ିଶାରେ ବେଶୀ ହେଲା ନାହିଁ, କାରଣ ସେଟା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିଲା, କିନ୍ତୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ତେଣୁ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ରହିବ।
ସାର୍, 5 ତାରିଖ କେତେବେଳେ ଟଚ୍ କରିବ ପୁରୀ?
5 ତାରିଖ ମଧ୍ୟାହ୍ନ ପାଖାପାଖି ଏହା ପୁରୀ ନିକଟରେ ଆସି ପହଞ୍ଚିବାର ସମ୍ଭାବନା ରହିଛି।
ପୁରୀ ଜିଲ୍ଲା ଟଚ୍ କଲା ପରେ କେଉଁ କେଉଁ ଜିଲ୍ଲାକୁ ଟଚ୍ କରିକି ଯିବ?
ଆପଣ ପୁରୀ, ତାପରେ ଯେଉଁ ଜିଲ୍ଲା ସବୁ ରହିଛି, ମାନେ ଉପକୂଳ ଅଞ୍ଚଳରେ ସବୁ ଜିଲ୍ଲା ପ୍ରଭାବିତ ହେବ ଏଥିରେ, ଯେମିତିକି ପୁରୀ, ତାପରେ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଇତ୍ୟାଦି ହେଇ ତାପରେ ସେଠୁ ପାସ୍ କରିବ।
ତେବେ ସାର୍, ବର୍ତ୍ତମାନ ଯାହା ଆପଣ କହୁଥିଲେ ନ୍ୟୁ ମୁନ୍ ଡେ ଅଛି, ତାକୁ ନେଇ କ'ଣ ବର୍ତ୍ତମାନ ବିଶେଷ ଆକଳନ କରିଛନ୍ତି ଏବଂ ସାଇକ୍ଲୋନର କେନ୍ଦ୍ରସ୍ଥଳ ବର୍ତ୍ତମାନ କିଭଳି ଅଛି?
ଜୁଆର କେତେ ଉଚ୍ଚ ରହିବ?
ହଁ, ମୁଁ ବିଶେଷ କଥା ଏଠି କହିବାକୁ ଚାହେଁ ଯେ ଯେହେତୁ 4 ତାରିଖ ହେଉଛି ଅମାବାସ୍ୟା ଏବଂ ଅମାବାସ୍ୟା ପ୍ରତିପଦ ହେଉଛି 5 ତାରିଖ। ତେଣୁ ଏହି ସମୟରେ ଅମାବାସ୍ୟା ପାଖାପାଖି ସମୟରେ ଅଧିକ ସାମୁଦ୍ରିକ ଜୁଆର ଆସିଥାଏ, ଯେଉଁଟାକୁ ଆମେ ଏଷ୍ଟ୍ରୋନୋମିକାଲ ଟାଇଡ୍ କହିଥାନ୍ତି। ଏବଂ ଯଦି ଆମେ ସାଧାରଣତଃ ଯେତିକି ଏଷ୍ଟ୍ରୋନୋମିକାଲ ଟାଇଡ୍ ଆସିଥାଏ ଦେଖିବା, ତାହା ହେଉଛି ପାଖାପାଖି 2ରୁ 4 ମିଟର ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ, ବିଶେଷତଃ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଯେଉଁ ଉପକୂଳ ଅଞ୍ଚଳ ରହିଛି। ତେଣୁ ସେହି ସମୟରେ ବାତ୍ୟାଟି ମଧ୍ୟ ଉପକୂଳ ଦେଇକି ଅତିକ୍ରମ କରୁଛି। ତେଣୁ ସେଥିପାଇଁ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଉପକୂଳ ନିକଟରେ, ସେଠାରେ ବର୍ଷା ସହିତ ମଧ୍ୟ ଏହି ସାମୁଦ୍ରିକ ଜୁଆରର ପ୍ରଭାବ ପଡ଼ିପାରେ। କିନ୍ତୁ ଯେହେତୁ ଏହି ବାତ୍ୟାଟି ଅଧିକ ସିଭିଅର ନୁହେଁ, ତେଣୁ ସେଥିରେ କେବଳ ଏବାଉଟ୍ 1 ମିଟର ପାଖାପାଖି ଷ୍ଟର୍ମ ସର୍ଜ ବା ଟାଇଡାଲ ୱେଭ୍ ଆସିପାରେ ଯେଉଁ ପାଣି, ଏବଂ ସେଇଟା କିନ୍ତୁ ଯେଉଁ ଅମାବାସ୍ୟାର ଜୁଆର ରହିଛି ତା ଉପରେ ଆହୁରି ଅଧିକ 1 ମିଟର ହେବ। ତେଣୁ ଲୋକମାନେ ସତର୍କ ରହିବା ଦରକାର। କୌଣସି ଅସୁରକ୍ଷିତ ସ୍ଥାନରେ ରହିବା ଉଚିତ ନୁହେଁ, ସୁରକ୍ଷିତ ସ୍ଥାନକୁ ପଳାଇଯିବା ଉଚିତ ଏବଂ କୌଣସି ଖାଲୁଆ ଅଞ୍ଚଳକୁ ଲୋକ ଯିବା ଉଚିତ ନୁହେଁ।
ଅର୍ଥାତ୍ ସାର୍, 5 ମିଟର ପାଖାପାଖି ଜୁଆର ଉଠିବ?
2ରୁ 4।
ନାଇଁ, ସେଇଟା ତ ସାଧାରଣ ଜୁଆର ହେଉଛି 2ରୁ 4 ମିଟର। ତାପରେ ଏଇ ଯେଉଁ ବାତ୍ୟା ପାଇଁ ବାତ୍ୟାର ପ୍ରଭାବରେ ପାଖାପାଖି 1 ମିଟର ପର୍ଯ୍ୟନ୍ତ ଜୁଆର ହେଇପାରେ।
Thank you.